ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମ ଘରକୁ କୁଣିଆ ଆସିଛନ୍ତି। କିଏ ଆସିଛନ୍ତି? ଆମ ସାନ ନନା ନନ୍ଦୋଇ ଆସିଛନ୍ତି। ଏଇ ମୋ ପୁଅ ଆସିଲାନି ପଛେ ପଛେ, ତାଙ୍କ ପଛେ ପଛେ ଦୌଡ଼ିକି। ମୋ ନଣନ୍ଦ କ'ଣ ବେଗ ଆଣିଛନ୍ତି ବଡ଼ଟେ, ଏଇ ଫୁଲକୋବି ଆଣିଛନ୍ତି। ମୁଁ କହିଲି, ନାନୀ ନାନୀ, କ'ଣ ତମେ ଫୁଲକୋବି ଆଣିଛ? ନନା ତମକୁ ରୋଜରେ କ'ଣ ଗୋଲାପ ଦେଇନାହାନ୍ତି? ନାନୀ କହିଲେ, ନା, ତମ ନନା ଏଇଆକୁ ଧରେଇ ଦେଲେ। ନନା ପାଖକୁ ଆସିଗଲେନି, ମୋ ସ୍ୱାମୀ ଜୁହାର ହେଇପଇଲେ। ମୁଁ କହିଲି, ମୁଁ ବି ଟିକେ ନମସ୍କାର ହେଇପଡ଼େ ମୋ ନନାକୁ। ନନାକୁ ନମସ୍କାର ହେଇକି ମୋ ନାନୀକୁ ବି ଟିକେ ଜୁହାର ହେଇପାରିଲି। ନାନୀ ମୋତେ ଧରେଇ ଦେଲେ, ନିଅ ଫୁଲକୋବି ଧର, ତମ ନନା ଆଣିଛନ୍ତି। ମୁଁ କହିଲି, ଇଏ କ'ଣ ନାନୀ? ନନା କହିଲେ, ଭଲ ନା, ଏ ଭଜା କରିକି ଖାଇବ, ସବୁଦିନ ମନେ ପକାଇବ। ମୁଁ କହିଲି, ଦିନେ ଭଜା କରି ଖାଇବି, ସବୁଦିନ ମନେ ପକାଇବି? ନନା କହିଲେ, ହଁ। ମୁଁ କହିଲି, ଆସ ନନା, ତମ ଗୋଡ଼ ଧୋଇଦିଏ। ନନା କହିଲେ, ନା ନା, ଥାଉ ଥାଉ, ମୋତେ ଶୀତ କରୁଛି। ମୁଁ କହିଲି, କ'ଣ ଶୀତ ଅଛି? କହିଲେ, ହଁ, ମୋ ଦେହ ଟିକେ ଭଲ ଲାଗୁନି, ମୋତେ ଶୀତ ଶୀତ ଲାଗୁଛି। ଥାଉ ମ, ଗାଧେଇ ପାଧେଇକି ଆସିଛି। ନନାକୁ ଲାଜ ଲାଗୁଛି ଭାରି। ନନା ବି ନା ଯେମିତି ପ୍ରଥମ ଥର ବାହା ହେଇକି ଆସିଛନ୍ତି, ଏମିତି ଲାଜ କରୁଛନ୍ତି। ମୁଁ କହିଲି, ନାନୀ ଆସ ଆସ। ନାନୀ କହିଲେ, କ୍ୟାମେରା ବନ୍ଦ କର ମ, ମୋତେ ଭଲ ଲାଗିନି, ମୋତେ ଲାଜ ଲାଗୁଛି, କ୍ୟାମେରା ପକାନି ମୋ ମୁହଁକୁ। ମୋ ନାନୀ କ'ଣ କଲେ, ତାଙ୍କ ଦେହ କ'ଣ ହେଇଯାଇଥିଲା ଏତେ ବାଟରୁ ଆସିଥିଲେ ବୋଲିକି, ସେ କ'ଣ କଲେ, ଭିନିଟ ଥୋଇ ଦେଇଥିଲେ। କହିଲେ, ରଖ ଟିକେ, ମୁଁ ବସେ ଟିକେ ଶାନ୍ତିରେ। ତାପରେ ମୁଁ କ'ଣ କଲି, ମୋ ନନାକୁ ନେଇକି ଟିକେ ଟର୍କିସ୍, ଯେହେତୁ ଜଇଁ କୁନିଆଟେ, ତାଙ୍କର ଆମର କିଛି ଫର୍ଜ ହେଉଛି ନା ତାଙ୍କ ପ୍ରତି ନା ନାହିଁ। ମୁଁ କହିଲି, ଆସ ଆସ, ପଦାରେ ବସିକି ଚିକେନ୍ କଷା ଖାଇବ। ମୋ ନନା ମୋ ପୁଅ କି ବସିକି ଚିକେନ୍ କଷା ଖାଉଥିଲେ। ଆଉ ମୋ ନାନୀକୁ ତ କାମରେ ଲଗେଇ ଦେଇଛନ୍ତି ମୋ ସ୍ୱାମୀ। କହିଲେ, ଦିଦି ଆସ, ତମେ ଟିକେ ଚୁଲି ପାରିଦେଇଯିବ, ଆସିଛ। ମୋ ନାନୀ ବସିକି ଚୁଲି ପାରୁଛନ୍ତି। ମୋ ନନାଙ୍କର ବି ଚିକେନ୍ କଷା ଖାଇବା ସରିଲାନି, ସେ ହାତ ଧୋଇଲେନି। ଏଇଲୋ, ମୋ ସ୍ୱାମୀ ବସିକି ଅନଉଛନ୍ତି ଠିକ୍ ଠାକ୍ ପାରୁଛନ୍ତି ନାହିଁ। ମୋ ଶାଶୁ ମା କାନ୍ଦୁଛନ୍ତି ପୁରା, ଝିଅ ବାହାରିଲାନି ଘରକୁ। ମୋ ଝିଅ ବସିକି ଠିଆ ହେଇକି ଅନେଇଛି, କାଳେ ପଇସା ପତ୍ର ଦବ ନାନୀ। ନନା ତ ପୁରା ବାଟ ଚାହିଁକି ରହିଛନ୍ତି ଯିବା ପାଇଁ। ଆଉ ନାନୀ ଆସୁଛନ୍ତି ଆମର ଧୀରେ ଧୀରେ। ଯାହା ବି ହେଲେ ଝିଅ ପିଲାମାନେ ଘରକୁ ଯିବା ପାଇଁ ହେଲେ ଧୀରେ ଧୀରେ ଯାଆନ୍ତି। ଏଇ ବସିଗଲେଣି ଆମ ହିରୋଇନ୍ ଗାଡ଼ି ଉପରକୁ। ନନା ଆମର କିକ୍ ମାରିବା ଷ୍ଟାର୍ଟ କରିବେ ଏଥର। ଏଇ ନନା, କ'ଣ ଗାଡ଼ି ଷ୍ଟାର୍ଟ ହେଉନି କି? ନନା କହିଲେ, ହଁ ହଁ, ହେଇଯିବ, ଏକାଥରରେ ଷ୍ଟାର୍ଟ ହେବ। ନାନୀ କହିଲେ, ତମ ନନା କହୁଛନ୍ତି ଏକାଥରରେ ଷ୍ଟାର୍ଟ ହେବ। ହେଇ ଗାଡ଼ି ଷ୍ଟାର୍ଟ ହେଲା ଆଉ ଆମର ହିରୋ ବାବୁଙ୍କର। ଆଉ ଚାଲିଲେ ଘର ମୁହଁକୁ। ମୋ ପୁଅ ଏପଟ ସେପଟ ହେଉଛି। ହେଇ ନାନୀ କହିଲେ, ବାଏ ବାଏ, ତମେ ଯାଅ ଘରକୁ, ମୁଁ ଯାଉଛି।